ଫ୍ରେଣ୍ଡସ୍, ଖରାପ ହୋଇଥିବା କାନ୍ଥ ଘଣ୍ଟାକୁ ରିପେୟାର କେମିତି କରିବେ? ଫ୍ରେଣ୍ଡସ୍, ଖରାପ ହୋଇଥିବା କାନ୍ଥ ଘଣ୍ଟାକୁ ତିଆରି କେମିତି କରିବେ? ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଖରାପ ହୋଇଥିବା କାନ୍ଥ ଘଣ୍ଟାକୁ ରିପେୟାର କରିବାକୁ ଚାହୁଁଥିଲେ ପ୍ରଥମେ କାନ୍ଥ ଘଣ୍ଟା ମସିନ୍ ଉପରେ ଯେଉଁ କଭର ଅଛି, ସେ କଭରକୁ ବାହାର କରିବେ। ବାହାର କରିନେଲା ପରେ ବ୍ୟାକ୍ କଭରର ସବୁ ନଟ୍ ଖୋଲି ନେବେ। ମୁଁ ନଟ୍ ଖୋଲି ନେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ନଟ୍ ଖୋଲି ନେଲା ପରେ ଦେଖନ୍ତୁ, ଏଇଠି ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ସବୁ ବାହାର କରିନେବେ। ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ବାହାର କରିନେଇ ମସିନ୍କୁ ବି ବାହାର କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସିନ୍କୁ ବାହାର କରିନେଇଛି। ଆପଣ ବି ଏହିପରି ମସିନ୍ ବାହାର କରିନେବେ। ମସିନ୍ ବାହାର କରିନେଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ସିଲେଇ ମସିନ୍ରେ ଯେଉଁ ଅଏଲ୍ ପଡ଼ୁଛି, ଘଣ୍ଟା ମସିନ୍ରେ ସେଇ ଅଏଲ୍କୁ ଉପର ସାଇଡ଼୍ରେ ପକାଇବେ। ଦେଖନ୍ତୁ, ମୁଁ କେମିତି ଅଏଲ୍ ପକାଉଛି, ଆପଣ ବି ସେହିପରି ପକାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘଣ୍ଟା ମସିନ୍ରେ ଅଏଲ୍ ପକାଇ ନେଇଛି। ଆପଣ ବି ଏହିପରି ମସିନ୍ରେ ଅଏଲ୍ ପକାଇବେ। ଅଏଲ୍ ପକାଇଲା ପରେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ଲଗାଇଦେବେ। ନେକ୍ସଟ ଆପଣ ବ୍ୟାଟେରୀ ପକାଇବେ। ଦେଖନ୍ତୁ, ମୁଁ ବ୍ୟାଟେରୀ ପକାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଘଣ୍ଟା ମସିନ୍ ଚାଲିବା ଷ୍ଟାର୍ଟ ହେଇଯାଇଛି। ଘଣ୍ଟା ମସିନ୍ ଠିକ୍ ହେଇଯାଇଛି। ଆପଣ ବି ଏହି ପ୍ରୋସେସ୍ରେ ନିଜେ ଘରେ ବସି କାନ୍ଥ ଘଣ୍ଟାକୁ ରିପେୟାର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଘଣ୍ଟା ମସିନ୍ ଚାଲିବା ଷ୍ଟାର୍ଟ ହେଇଯାଇଛି। ଆପଣ ବି ଏହିପରି ନିଜ ଘରେ ବସି କାନ୍ଥ ଘଣ୍ଟାକୁ ରିପେୟାର କରିପାରିବେ। ଫ୍ରେଣ୍ଡସ୍, ମୁଁ ଘଣ୍ଟା ମସିନ୍କୁ ଫିଟିଂ କରିନେଉଛି। ଆପଣ ବି ଏହିପରି ଫିଟିଂ କରିନେବେ। ଫ୍ରେଣ୍ଡସ୍, ମୁଁ କାନ୍ଥ ଘଣ୍ଟା ରିପେୟାର କରିନେଇଛି। ଆପଣ ବି ଏହିପରି ନିଜ ଘରେ ବସି କାନ୍ଥ ଘଣ୍ଟାକୁ ରିପେୟାର କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।